ଜନ ଜନା ଚିତ୍ତ କରି ସ୍ଥିର ଆହେ ସ୍ଥିର ହେ। ଈଶ୍ୱରଙ୍କୁ ଲକ୍ଷ୍ମୀ ଦେଖି ହେଲେ ଚମତ୍କାର ଗର୍ଭ
ବହି ଯେ।
ଚିତ୍ତେ ଲକ୍ଷ୍ମୀ ଭାବନା କରଇ ଗର୍ଭ ବହି ଯେ। ଏତେ ଭାବି ଦେବୀ ପାର୍ବତୀଙ୍କ ପାଶ ହେଲେ ଆହେ ହେଲେ। ମୌନ ହୋଇଣ ତାଙ୍କ ନିକଟେ ବସିଲେ।
ପାର୍ବତୀ କି ଯେ। ସ୍ଥିର ଭାବେ କିଛି ନ କହନ୍ତି ପାର୍ବତୀ କି ଯେ।
ପାର୍ବତୀଙ୍କୁ ଲକ୍ଷ୍ମୀ ଦେଖି ବଚନ ପୁଛନ୍ତି।
ସେ ପୁଛନ୍ତି ଗୋ।
କଥାଏ ମାଗୁଛି ଅନୁମତି।
ଗୋ ପାର୍ବତୀ ଗୋ।
ପାର୍ବତୀ ବୋଲନ୍ତି ମତେ କି କଥା ପୁଛିବ, ସେ ପୁଛିବ ଗୋ। ଜାଣିଥିଲେ କହିବି ମୁଁ ତହିଁର ସମ୍ବାଦ ସ୍ଥିର କରି ଗୋ। କୁହ କି କଥା ଅଛ ବିଚାରି ସ୍ଥିର କରି ଗୋ।
ତେଣୁ କହୁଛି ଏ ବଳଦ ଗୋଟାଏ ଜଣେ କରି ଆରୋହଣ ଆରୋହଣ ଲୋ। ତାଣ୍ଡବ ନୃତ୍ୟକୁ କରେ ଦେଖିଛ ଆପଣ
ମୋ ଆଗରେ ଗୋ।
ଦେଖିଥିଲେ କହ କହ ବାରେ ମୋ ଆଗରେ ଗୋ।
ପାର୍ବତୀ ବୋଲନ୍ତି ଯେବେ ଦେଖିବ ନାଟୁଆ, ସେ ନାଟୁଆ ଗୋ। ଗୋପସୁତଙ୍କର ମେଳେ
ଗୋଷ୍ଠରେ ଠିଆ ନୃତ୍ୟକାରୀ ଗୋ।
ଅଛନ୍ତି ସେ ବଂଶୀ କରେ ଧରି ନୃତ୍ୟ କରି ଗୋ।
କହନ୍ତି କମଳା ସେ ତ ଅଟନ୍ତି ଲଙ୍ଗଳା, ସେ ଲଙ୍ଗଳା ଗୋ।
ଏହି ବାଟେ ଯାଇଛନ୍ତି ଦେଖିଛ କି ଡୋଳା ମୋ ଆଗରେ ଗୋ। ଦେଖିଥିଲେ କହ କହ ବାରେ ମୋ ଆଗରେ ଗୋ।
ପାର୍ବତୀ ବୋଲନ୍ତି ଶୁଣ ଶୁଣ ମୋ ସମ୍ବାଦ, ମୋ ସମ୍ବାଦ ଗୋ। ଗୋପ ଯୁବତୀଙ୍କ ମେଳେ ଯମୁନାର ହ୍ରଦ କେଳି କରି ଗୋ। ସମସ୍ତଙ୍କ ବସ୍ତ୍ର ନେଲେ ହରି କେଳି କରି
ନାରଦ ମହର୍ଷି ଲକ୍ଷ୍ମୀ ପାର୍ବତୀଙ୍କ ନିକଟକୁ ଯାଇଥିଲେ, ବହୁତ ବିଳମ୍ବ ହେଲାଣି, ଯାଇ ଦେଖି ଆସିବେ।
ବାବା ଈଶ୍ୱର ଯୋ ଆଜ୍ଞା। ନାରାୟଣ ନାରାୟଣ ନାରାୟଣ। ମା ପାର୍ବତୀ ପ୍ରଣାମ। ମା ପାର୍ବତୀ, ଏ ସଭା ମଧ୍ୟରେ ବିରଜନ କାହିଁକି?
ଲକ୍ଷ୍ମୀ ମୋ ସାଙ୍ଗରେ ସାକ୍ଷାତ କରିବାକୁ ଯାଇଥିଲେ, ହେଲେ କଳି କରି ବସିଛନ୍ତି।
ଲକ୍ଷ୍ମୀ ଆପଣଙ୍କ ସାଥେ କଳି କରିଅଛନ୍ତି। ନାରାୟଣ ନାରାୟଣ ନାରାୟଣ। ମା ଲକ୍ଷ୍ମୀ ପ୍ରଣାମ।
ଚିରଞ୍ଜୀବ ଭବ।
ମା ଲକ୍ଷ୍ମୀ, ଏ ସଭା ମଧ୍ୟରେ ବିରୋଧନ କାହିଁକି?
ମୁଁ ପାର୍ବତୀ ନିକଟକୁ ସାକ୍ଷାତ କରି ଆସିଥିଲି, ସେ ମୋ ସାଙ୍ଗେ କଜ୍ଜା କରି ବସିଛନ୍ତି।
ତାହେଲେ ପ୍ରଶ୍ନ କରିଛି କିଏ, ଉତ୍ତର ଦବ କିଏ?
ସେ ପ୍ରଶ୍ନ କରୁଛନ୍ତି, ମୁଁ ଉତ୍ତର ଦେବି।
ଦିଅନ୍ତୁ ତାହେଲେ ମା।
ଲକ୍ଷ୍ମୀ କହୁଛନ୍ତି ଶୁଣ ଶୁଣ ମୋ ବଚନ, ମୋ ବଚନ ଗୋ। ମୃଗ ଛାଲ କରେ ଧରି ଅଛନ୍ତି କି ପୁଣା ଯୋଗୀ ବେଶେ
ଯୋଗୀ ବେଶେ ଗୋ,
ଭିକ୍ଷା ମାଗେ ଗ୍ରାମ ଦେଶେ।
ମାଗେ ବୁଲି ଗ୍ରାମ ଦେଶେ ଯୋଗୀ ବେଶେ ଗୋ।
ଛି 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 ଛି। ମା ପାର୍ବତୀ, ବାବା କୁଆଡ଼େ ଯୋଗୀ ବେଶରେ ଭିକ ମାଗୁଥିଲେ,
ନାରଦ ମହର୍ଷି ତାଙ୍କ ସ୍ୱାମୀ ଯୋଉ ଭିକ୍ଷା ମାଗୁଥିଲେ ସେ କଥା ମନେ ଏ ପାର୍ବତୀ ବୋଲନ୍ତି ଜଣେ ବଳି ଦ୍ୱାରେ ପୁଣ ଆଗୋ ପୁଣ ଗୋ।
ମନେ ପକେଇ ଦିଅନ୍ତୁ ମା।
ଭିକ୍ଷା ମାଗୁଥିଲେ ଲୋକେ କହନ୍ତି ଏ ସନ ମୁଁ ଶୁଣିଛି ଗୋ। ଏ କଥା ମୁଁ ତ ଆଗେ କହୁଛି ମୁଁ ଶୁଣିଛି ଗୋ।
ଛି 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 ଛି। ମା ଲକ୍ଷ୍ମୀ, ଆପଣ ଯୋଉ କଥା କହିଲେ ସେ ଆପଣଙ୍କୁ ସେଇ କଥା କହିଲେ।
ନାରଦ ମହର୍ଷି, ମୁଁ ତାକୁ ଛାଡ଼ିଦେବି ନା କଣ?
ନାଇଁ ମା, ଛାଡ଼ନ୍ତୁନି ମା, କିଛି ନ ମିଳିଲେ କିଛି କହିବିନି।
ତମକୁ ପାଇଁ ମତେ କହିବାକୁ ପଡ଼ିବ। ସୁନା ଦି ଭରି ଦେବି।
ହଁ ମା, ଆପଣଙ୍କୁ ମୁଁ କହିବି।
ଲକ୍ଷ୍ମୀ କହୁଛନ୍ତି ଶୁଣ ମୋହରି ବଚନ, ମୋ ବଚନ ଗୋ। ପତିତ ତ୍ରିଭଙ୍ଗୀ ମା ସ୍ୱୟଂ ନାରାୟଣ ତାଙ୍କ ଛବି ଗୋ। ତାରି ନୁହେଁ ଉମାକାନ୍ତ ପାଦି ତାଙ୍କ ଛବି ଗୋ।
ମା ପାର୍ବତୀ, ଏ ସଭା ମଧ୍ୟରେ ଏଡ଼େ ଅପମାନ।
ନାରଦ ମହର୍ଷି ହେଲେ ମୁଁ କଣ ଛାଡ଼ିଦେବି ନା କଣ?
ନାଇଁ ମା, ଛାଡ଼ନ୍ତୁନି।
ଆମେ କହିବାନି।
ହଁ ମା,
ଏ ପାର୍ବତୀ ବୋଲନ୍ତି ସଖୀ ଏହୁ ଆନରସ ଆନରସ ଲୋ। ଶୁକର ଭାବେ ପୃଥିବୀ ଦନ୍ତେ ଧରି ତୋଷ ଦେଖ ଯାଇ ଲୋ।
ଦେଖ ଯାଇ।
ଚରୁଥିବେ ବନରେ ରହି ଦେଖ ଯାଇ ଲୋ।
ଛି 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 ଛି। ମା ଲକ୍ଷ୍ମୀ, ଆପଣ ସ୍ୱାମୀଙ୍କର ପୃଥିବୀ ଦାନ୍ତ ଟେକିଥିଲେ,
ନାରଦ ମହର୍ଷି, ତାର ପୁଅ କଥା ମନେ ପକେଇଦେବି କି?
ମନେ ପକେଇ ଦିଅନ୍ତୁ ମା।
ଆଲେ ପୁଅ ଗୋଟେ ଜନମିତ ଛଅ ଗୋଟି ମୁଣ୍ଡ ଆଗ ମୁଣ୍ଡ ଲୋ। ଗୋଡ଼ ପଛା ପୁଅର ଝୁଲୁଛି ହାତୀ ଶୁଣ୍ଢ ମୁଁ ଦେଖିଛି ଗୋ। ସେ କଥା ମୁଁ ତ ଆଗେ କହୁଛି ମୁଁ ଦେଖିଛି ଗୋ।
ମା ପାର୍ବତୀ, ଗୋଟିଏ ପୁଅ ଜନ୍ମ କହିଛନ୍ତି 6ଟା ମୁଣ୍ଡ, ଆଉ ଗୋଟେ ପୁଅର ହାତୀ ଭଳି ଶୁଣ୍ଢ।
ନାରଦ ମହର୍ଷି ତାଙ୍କ ପଟୁ ବୋଧେ କିଛି ପାଇଗଲଣି, ତମେ ମୋ ପଟୁ କିଛି ନବ?
ନାଇଁ ମା, ତାଙ୍କ ପଟୁ କିଛି ପାଇନି। ହଁ ମା।
ସୁନା 4 କିଲୋ ଦେବି।
ମା, ମୁଁ ଆପଣଙ୍କୁ କହିବି।
ହାଡ଼ି ଘରେ ଥାଅ ଲକ୍ଷ୍ମୀ ପାଳ ଘରେ ଥାଅ ଆଲୋ ଥାଉ ଲୋ। ସ୍ନାନ ନ କରି ବଡ଼ ଦେଉଳକୁ ଯାଉ ମୁଁ ଦେଖିଛି ଲୋ। ସେ କଥା ମୁଁ ତ ଆଗେ କହୁଛି ମୁଁ ଦେଖିଛି ଲୋ।
ମୁଁ ଦେଖିଛି। ଛି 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 ଛି। ମା ଲକ୍ଷ୍ମୀ, ହାଡ଼ି ଘରେ ଖାଉ ପାଣ ଘରେ ଖାଉ, ସ୍ନାନ ନ କରି ବଡ଼ ଦେଉଳକୁ ଯାଉ।
ମୁଁ ତ ଛାଡ଼ିବି ନା କଣ?
ନା ମା।
ବାପ ତୋର ଯଜ୍ଞ କଲା ନ ଦେଲା ବରଣ, ସେ ବରଣ ଲୋ। ଆବରଣେ ଯାଇ ତୁ ତ ହରାଇଲୁ ପ୍ରାଣ, ମୁଁ ଦେଖିଛି ଗୋ। ସେ କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି ଗୋ।
ମା ପାର୍ବତୀ, ଆଉ ସହି ହଉନି।
ନାରଦ ମହର୍ଷି, ସିଏ ମୋ ବାପାଙ୍କ କଥା କହିଲେ, ମୁଁ ବି ତାଙ୍କ ବାପାଙ୍କ କଥା କହିବି।
ହଁ ମା, ହଁ ମା, କୁହନ୍ତୁ।
ଏ ବାପ ତ ବରୁଣ ଶିଶୁପାଳ ବରି ଥିଲା, ବରି ଥିଲା ଗୋ। ଏ ବିବାହ ବେଦୀରୁ ତତେ କୃଷ୍ଣ ଘେନି ଗଲା, ମୁଁ ଦେଖିଛି ଗୋ। ସେ କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି ଲୋ।
ମା ଲକ୍ଷ୍ମୀ, ଆପଣ ଜମା ପାରୁନାହାନ୍ତି, ପୁରା ଦବି ଯାଉଛନ୍ତି ଆଉ।
ନାରଦ ମହର୍ଷି, ଆଉ ଗୋଟେ ପଦ କହୁଛି।
ହଁ ମା, କୁହନ୍ତୁ।
ଆଲୋ ଅଣ୍ଡିରା ଚଣ୍ଡୀ ସ୍ୱଭାବ ଦେଖି ତୋର ବାପ, ତୋର ବାପ ଲୋ। ଗୌରୀ ନାମ ବଦଳେ ଦେଲେ କାଳୀ ରୂପ, ତୁ ଚଣ୍ଡିକା ଲୋ। ଚଣ୍ଡମୁଣ୍ଡ ସବୁ କଲୁ ଏକା, ତୁ ଚଣ୍ଡିକା ଲୋ।
ଛି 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 ଛି। ମା ପାର୍ବତୀ, ଚଣ୍ଡମୁଣ୍ଡ ସବୁ ଏକ କରିଦେଲ।
ନାରଦ ମହର୍ଷି, ମୁଁ ଛାଡ଼ିଦେବି ନା କଣ?
ନା ମା, କୁହନ୍ତୁ।
ଏ 12 ବର୍ଷ ଯାଏଁ ଘଇତା ଛାଡ଼ିଥିଲା, ତଥାପି ଲଜ୍ଜା ନାହିଁ ଯେ ପୁଣି ଆଉଥରେ ଗଲା।
ହଁ ମା, ମନେ ପକେଇ ଦିଅନ୍ତୁ।
ଆଲୋ 12 ବର୍ଷ ଯାଏଁ ତତେ ଘଇତା ଛାଡ଼ିଲା, ସେ ଛାଡ଼ିଲା ଲୋ।
ମା, ମନେ ପକେଇ ଦିଅନ୍ତୁ।
ତେବେ କେତ ମୁହଁକୁ ତ ଲଜ୍ଜା ନ ଆସିଲା,
ପୁଣି ଗଲୁ ଲୋ।
ମାରି ପାଣ ସବୁ ଏକା କଲୁ, ପୁଣି ଗଲୁ ଲୋ।
ମା ଲକ୍ଷ୍ମୀ, 12 ବର୍ଷ ପାଇଁ ତାଙ୍କ ଘଇତା ସାରିଲା।
ନାରଦ ମହର୍ଷି, ତା ସମୟଟା ଭଲ କି?
ନାଇଁ ମା, ମନେ ପକେଇ ଦିଅନ୍ତୁ।
ଆଲୋ ଶ୍ମଶାନ ଭୂମିରେ ଯେବେ କରିଥିଲୁ ବାସ, ଆଗ ବାସ ଲୋ। ଭୂତ ପିଶାଚ ମେଳେ ହୋଇଲୁ ବିନାଶ, ମୁଁ ଦେଖିଛି ଗୋ। ସେ କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି ଗୋ।
ଏ ଯମୁନା କୂଳରେ ଦିନେ ବୁଲୁଥିଲା ସେହି ଆଲୋ ସେହି ଲୋ। ଗୋପପୁରୁ ଚୋରି କରି ଖାଉଥିଲା ଦହି, ମୁଁ ଦେଖିଛି ଲୋ। ସେ କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି ଲୋ।
ଛି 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 ଛି। ମା ଲକ୍ଷ୍ମୀ, ଆପଣ ସ୍ୱାମୀ କୁଆଡ଼େ ଦହି ଚୋରି କରି ଖାଉଥିଲେ?
ନାରଦ ମହର୍ଷି, ମୁଁ ଦେଖୁଛି ତମେ ବଡ଼ ନାଟୁଆ ଅଛ।
ନାଇଁ ମା, ମୁଁ ନାହିଁ।
ମୋ କଥା ତାଙ୍କ ଆଗରେ, ତାଙ୍କ କଥା ମୋ ଆଗରେ, ସେ ଅଣ୍ଡିରା ସାଙ୍ଗରେ ପାରି ହବନି।
ନାଇଁ ନା, ମୁଁ ଏହା କହିନି କିଛି। ନା ମା।
ଉମାକୁ ଶ୍ରୀକୃଷ୍ଣ ନାରୀ